ସେମିଫାଇନାଲରେ ଆଫଗାନିସ୍ତାନ ବିଦା ହେଲେ ଦୁଇ ଦିଗ୍ଗଜ ଦଳ ବାଂଲାଦେଶ ଆଉ ଅଷ୍ଟ୍ରେଲିଆ। ହାରୁ ହାରୁ ଜିତିଲା ଆଫଗାନିସ୍ତାନ ଦଳ ଶେଷ ସୁପରହିଟ୍ ମୁକାବିଲା ଟି20 ବିଶ୍ୱକପ୍ର। ଏଣିକି ପ୍ରଥମ ଥର ସେମିଫାଇନାଲରେ ପ୍ରବେଶ କରିଛି ଆଫଗାନିସ୍ତାନ। ତ ସେଣ୍ଟ ଭିନସେଣ୍ଟରେ ଖେଳାଯାଇଥିବା ଶେଷ ସୁପରହିଟ୍ ମୁକାବିଲାରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିଲା ବାଂଲାଦେଶ ବିପକ୍ଷରେ। ସବୁଥର ଭଳି ଏଇଥର ବି ଦୁଇ ଆଫଗାନିସ୍ତାନ ଘାତକ ବ୍ୟାଟ୍ସମ୍ୟାନ୍ ଆସିଲେ ଓପନିଂ କରିବା ପାଇଁ। ଦର୍ଶକ ବନ୍ଧୁମାନେ, ସଙ୍କଟମୋଚକ ସାଜିଲେ ରହମାନୁଲ୍ଲା ଗୁରବାଜ ଆଉ ଇବ୍ରାହିମ୍ ଜାଦରାନ। 50 ରନ୍ରେ ନେଇକି ପହଞ୍ଚାଇ ଦେଲେ ଆଫଗାନିସ୍ତାନ ଇନିଂସକୁ ବିନା ୱିକେଟ୍ ହରାଇ 8 ଓଭରରେ। କିନ୍ତୁ ହଠାତ୍ ବାଂଲାଦେଶ ବୋଲର ରିଶାଦ ହୋସେନ ଆସିକି ଧଡ଼ାଧଡ଼ ତିନିଟା ୱିକେଟ୍ ନେଇଗଲେ ଆଫଗାନିସ୍ତାନର। ରହମାନୁଲ୍ଲା ଗୁରବାଜ ସେଇ ଭିତରୁ ଗୋଟେ ୱିକେଟ୍ ଥିଲା। ଏଣିକି 43 ରନ୍ କରି 55 ବଲ୍ ଖେଳିଥିଲେ ରହମାନୁଲ୍ଲା ଗୁରବାଜ ଆଉ ଆଉଟ୍ ହେଲେ। ଗୁଲବଦିନ 4 ରନ୍ କରି ଆଉଟ୍ ହେଲେ। ଇବ୍ରାହିମ୍ ଜାଦରାନ 29 ବଲ୍ରେ 18 ରନ୍ କରିକି ଆଉଟ୍ ହେଲେ। 93 ରନ୍ରେ 3 ୱିକେଟ୍ ପଳାଇଥିଲା ଆଫଗାନିସ୍ତାନର 17 ଓଭରରେ। ପିଚ୍ଟି ବହୁତ ଧୀମା ଥିଲା, ସେଥିପାଇଁ ରନ୍ ବି କମ୍ ଆସୁଥିଲା। ବାକି 18 ବଲ୍ରେ ଆଫଗାନିସ୍ତାନ ଦଳ 115 ରନ୍ରେ ପହଞ୍ଚି ପାରିଲା 5 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ। ସେଇଟା ବି ଆଫଗାନିସ୍ତାନ କ୍ୟାପ୍ଟେନ୍ ରାସିଦ ଖାନ ଆସିକି ତିନିଟା ଛକା ଲଗାଇଲେ, ହେଲେ ଯାଇକି ଆଫଗାନିସ୍ତାନ 100 ରନ୍ ଅତିକ୍ରମ କରିପାରିଲା। ଏବେ 116 ରନ୍ର ଟାର୍ଗେଟ୍ ଥିଲା ବାଂଲାଦେଶ ଆଗରେ, ଯାହା ବାଂଲାଦେଶକୁ 12.1 ଓଭରରେ ଚେସ୍ କରିବାର ଥିଲା। ହେଲେ ଯାଇକି ବାଂଲାଦେଶ ଯାଇଥାନ୍ତା ସେମିଫାଇନାଲକୁ। ତ ଆଫଗାନିସ୍ତାନକୁ କେବଳ ବାଂଲାଦେଶକୁ ହରାଇବାର ଥିଲା ଆଉ ସେମିଫାଇନାଲରେ ପ୍ରବେଶ କରିଥାନ୍ତା ଆଫଗାନିସ୍ତାନ। କିନ୍ତୁ ପ୍ରଥମରୁ ବାଂଲାଦେଶ ବ୍ୟାଟିଂ ଡଗମଗ ହେଲା। 16 ରନ୍ରେ ପ୍ରଥମ ୱିକେଟ୍ ଗଲା ବାଂଲାଦେଶର। ତାପରେ ବାଂଲାଦେଶ ତିନିଟା ୱିକେଟ୍ ହରାଇଦେଲା 31 ରନ୍ରେ। ନାଭିନ ଉଲ୍ ହକ୍ ଲଗାଲଗି ଦୁଇଟା ୱିକେଟ୍ ନେଇଗଲେ ତୃତୀୟ ଓଭରରେ। ବର୍ଷା ଆସିଲା। ମ୍ୟାଚ୍କୁ ଏଣିକି 19 ଓଭରକୁ ନିର୍ଦ୍ଧାରଣ କରାହେଲା। ଟାର୍ଗେଟକୁ 114କୁ ରଖାହେଲା। ପୁଣି ଖେଳ ଆରମ୍ଭ ହେଲା। ଏବେ ରାସିଦ ଖାନ ଆସିକି ଧଡ଼ାଧଡ଼ ଚାରିଟା ୱିକେଟ୍ ନେଇଗଲେ ଏଣିକି ବାଂଲାଦେଶର ଆଫଗାନିସ୍ତାନ ତରଫରୁ। ମେନ୍ ମେନ୍ ୱିକେଟ୍ ସୌମ୍ୟ ସରକାର, ତାୱହିଦ ହୃଦୟ, ମହମ୍ମଦୁଲ୍ଲା, ରିଶିଦ ହୋସେନ ଭଳି ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଗଲେ ରାସିଦ ଖାନ ଦ୍ୱାରା। ବାଂଲାଦେଶ 81 ରନ୍ରେ ପହଞ୍ଚି ଯାଇଥିଲା। 12 ଓଭର ସରିଯାଇଥିଲା। ଏଣିକି 7 ୱିକେଟ୍ ପଳାଇଥିଲା ବାଂଲାଦେଶର। ବାଂଲାଦେଶ ଦଳ 12.1 ଓଭରରେ ଟାର୍ଗେଟଟିକୁ ଚେସ୍ କରିପାରିଲା ନାହିଁ। ବାଂଲାଦେଶ ଜିତିଲେ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଥାନ୍ତା, ଆଫଗାନିସ୍ତାନ ନକ୍ଆଉଟ୍ ହୋଇଥାନ୍ତା। କିନ୍ତୁ ପୁନର୍ବାର ବର୍ଷା ହେଲା, ଖେଳ ପୁଣି ଆରମ୍ଭ ହେଲା। ଲିଟନ ଦାସ ଏବେ ବି କ୍ରିଜ୍ରେ ଥିଲେ ପ୍ରଥମରୁ ବାଂଲାଦେଶ ପାଇଁ, ଯାହା ଥିଲା ଖତରାର ଘଣ୍ଟି ଆଫଗାନିସ୍ତାନ ପାଇଁ। ଦରକାରୀ ରନ୍ ରେଟ୍ ବହୁତ ହି କମ୍ ଥିଲା। ଦେଖୁ ଦେଖୁ କିନ୍ତୁ ଅଷ୍ଟମ ୱିକେଟ୍ ପଳାଇଲା ବାଂଲାଦେଶର। ସେପଟେ ଲିଟନ ଦାସ ଦର୍ଶକ ଭଳି ଛିଡ଼ା ହେଇଥିଲେ, କିନ୍ତୁ ସେ ଅର୍ଦ୍ଧଶତକ କରିଲେ ଆଉ ଆଫଗାନିସ୍ତାନର ବିଜୟ ଆଉ ପରାସ୍ତରେ ଲିଟନ ଦାସ ଛିଡ଼ା ହେଇଥିଲେ। 9 ବଲ୍ରେ 9 ରନ୍ ଦରକାର ଥିଲା। ଏଣିକି ରନର ଏଣ୍ଡରେ ଥିଲେ ଲିଟନ ଦାସ। ସେତେବେଳେ ନବମ ୱିକେଟ୍ ପଳାଇଲା ବାଂଲାଦେଶର। ନାଭିନ ଉଲ୍ ହକ୍ ନେଲେ ଏହି ୱିକେଟ୍। ତା ପର ବଲ୍ରେ ଶେଷ ୱିକେଟ୍ ନେଇ ଆଫଗାନିସ୍ତାନକୁ ଜିତାଇ ଦେଲେ ନାଭିନ ଉଲ୍ ହକ୍। ଆଉ ଦର୍ଶକ ବନି ଛିଡ଼ା ହେଇଥିଲେ ରନର ଏଣ୍ଡରେ ଲିଟନ ଦାସ। ଆଫଗାନିସ୍ତାନ ଦଳ 8 ରନ୍ରେ ମ୍ୟାଚ୍ ଜିତିଲା। ଆଫଗାନିସ୍ତାନ ଦଳ ବାଂଲାଦେଶକୁ 105ରେ ଅଲ୍ ଆଉଟ୍ କରିଦେଲା। ଆଫଗାନିସ୍ତାନ କ୍ୱାଲିଫାଏ କରିଲା ସେମିଫାଇନାଲକୁ। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ଏମିତି ହେଲା। ପ୍ଲେୟାର ଅଫ୍ the match ପାଇଲେ ନବୀନ ଉଲ୍ ହକ୍। ଆଫଗାନିସ୍ତାନ ଦଳ ଖୁସିରେ ଡେଇଁ ପଡ଼ିଲେ। ଏଣିକି ଖୁସିର ଲହରୀ ଖେଳିଗଲା ଆଫଗାନିସ୍ତାନ ଦଳ ଭିତରେ। ଅଷ୍ଟ୍ରେଲିଆ ଗତ ବର୍ଷ WTC final, World Cup final ଜିତିଥିଲା। ଚଳିତ ବର୍ଷ ଅଷ୍ଟ୍ରେଲିଆ ସେମିଫାଇନାଲକୁ ବି ଯାଇପାରିଲା ନାହିଁ। ଯେଉଁ ପ୍ୟାଟ୍ କମିନ୍ସ ଅହଙ୍କାରରେ କହୁଥିଲେ, ଅଷ୍ଟ୍ରେଲିଆ ନିହାତି ଖେଳିବ ଟି20 ବିଶ୍ୱକପ୍ 2024ର ସେମିଫାଇନାଲ, ଆଉ ବାକି ତିନି ଦଳ କିଏ କିଏ ସେମିଫାଇନାଲ ଯିବେ ମୋତେ ପଚାର ନାହିଁ, ଏମିତି ଅହଙ୍କାର ଭାଙ୍ଗିଗଲା ପ୍ୟାଟ୍ କମିନ୍ସର। କିନ୍ତୁ ବ୍ରାଏନ୍ ଲାରା କହିଥିଲେ ଆଫଗାନିସ୍ତାନ ନିହାତି ଯିବ ସେମିଫାଇନାଲ, ଆଉ ସେୟା ହିଁ ହେଲା। ଆଫଗାନିସ୍ତାନର bowling coach, head coach, captain ସମସ୍ତେ ଖୁସିରେ ଅଛନ୍ତି। ଏବେ 27 ତାରିଖ ଦିନ ସକାଳ 6ଟାରେ ଆଫଗାନିସ୍ତାନ ଓ ସାଉଥ ଆଫ୍ରିକା ମୁହାଁମୁହିଁ ହେବେ ପ୍ରଥମ ସେମିଫାଇନାଲରେ। ଅନ୍ୟପଟେ ଭାରତ ଇଂଲଣ୍ଡ ମୁହାଁମୁହିଁ ହେବେ ଦ୍ୱିତୀୟ ସେମିଫାଇନାଲରେ। କ'ଣ ଲାଗୁଛି, କେଉଁ ଦୁଇ ଦଳ ଖେଳିବେ ଫାଇନାଲ ଟି20 ବିଶ୍ୱକପ୍ର? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ ଟି20 ବିଶ୍ୱକପ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।